ଆପ୍ଲିକେସନର ଲାଷ୍ଟ ଡେଟ୍ ଥିଲା 30 ଜୁନ୍ ଆଉ ସେଇ 30 ତାରିଖ ସୁଦ୍ଧା ଆମର 4,72,279 ପିଲା ଆପ୍ଲାଏ କରିଥିଲେ। ଏଇ ଆପ୍ଲିକେସନ୍ସ ଭିତରୁ ଫର୍ଷ୍ଟ ସିଲେକ୍ସନ୍ ପାଇଁ 4,12,368 ପିଲାଙ୍କର ତାଲିକା ଆଜି ବାହାରିଛି, ଯେଉଁଥିରେ କି ଆର୍ଟ୍ସର ହେଲା 2,53,178, କମର୍ସର 25,168, ସାଇନ୍ସରେ 1,21,023, ଉପଶାସ୍ତ୍ରୀରେ 7,779 ପିଲା ଏବଂ ଭୋକେସନାଲରେ 5,220 ପିଲା ଫର୍ଷ୍ଟ ସିଲେକ୍ସନରେ ତାଙ୍କ ପାଖକୁ ଇଣ୍ଟିମେସନ୍ ଲେଟର୍ ଆଜି ଯିବ। ଜେଣ୍ଡର ୱାଇଜ୍ ଦେଖିଲେ ଏଇଟା ମେଲ୍ ହେଉଛି 2,03,543, ଫିମେଲ୍ 2,08,778 ଏବଂ ଅଦର୍ସ କ୍ୟାଟେଗୋରୀରେ 47ଟି ପିଲା। ଏଇ 4,12,368 ପିଲାଙ୍କ ଭିତରୁ ଏଇଟା ହେଲା ଜେଣ୍ଡର ବ୍ରେକଅପ୍। ଏବଂ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ବା ସ୍ପଟ୍ ସିଲେକ୍ସନରେ ଯିବ, ସେଇଟା ହେଲା 59,911। ଏଇ ଭିତରୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ଯେଉଁ ପାସ୍ ଆଉଟ୍ କରିଥିଲେ 10th board ପରୀକ୍ଷା, ଏଇ ପିଲାମାନଙ୍କ ମଧ୍ୟରୁ ଟୋଟାଲ୍ ଆପ୍ଲିକେସନ୍ସ ହେଲା 4,48,287 ପିଲା ଆପ୍ଲାଏ କରିଥିଲେ ଏବଂ ତା ଭିତରୁ 3,89,494 ପିଲା ସିଲେକ୍ଟ ହେଇଛନ୍ତି ଫର୍ଷ୍ଟ ସିଲେକ୍ସନ୍ ପାଇଁ। ଆର୍ଟ୍ସ ଷ୍ଟ୍ରିମ୍ରେ ଆମର ରେଭେନ୍ସା କଲେଜରେ ହାଇଏଷ୍ଟ କଟ୍ ଅଫ୍ ଯାଇଛି 80 ମାର୍କସ୍ ଜେନେରାଲ କ୍ୟାଟେଗୋରୀରେ ଏବଂ ସେକେଣ୍ଡ ହାଇଏଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲା, 79% ଏବଂ ଥର୍ଡ଼ ହେଲା DAV Titlagarh, DAV Higher Secondary School Titlagarh, 78.67%। ସେ ଅନୁସାରେ ସାଇନ୍ସ ଷ୍ଟ୍ରିମ୍ରେ ଭି ରେଭେନ୍ସା ହେଉଛି ଟପ୍ ମୋଷ୍ଟ, 91.67% ହେଉଛି କଟ୍ ଅଫ୍। ସେକେଣ୍ଡ ହେଲା ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର, 90% ଏବଂ ଥର୍ଡ଼ରେ BJB Higher Secondary School Bhubaneswar, 89% in the general category. କମର୍ସରେ Ravenshaw is the highest, 79.20 marks cut off. ସେକେଣ୍ଡରେ Government Higher Secondary School Rourkela, 77.33% ଏବଂ ଥର୍ଡ଼ରେ BJB Higher Secondary School Bhubaneswar, 73%। ଉପଶାସ୍ତ୍ରୀରେ the first ହେଉଛି, ଟପ୍ ମୋଷ୍ଟ ହେଉଛି ବରଗଡ଼ର Lalaji Gopalji Sanskrit Higher Secondary School with 67.33%. ସେକେଣ୍ଡରେ ବଲାଙ୍ଗୀରର ବିଦ୍ୟାଭୂଷଣ ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, 57.67% ଏବଂ ଥର୍ଡ଼ରେ ମୁନିଗୁଡ଼ାର ଶ୍ରୀ ରାମେଶ୍ୱର ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, 55.50%। ସେହି ଅନୁସାରେ ଭୋକେସନାଲର ଧରମଗଡ଼ର Government Vocational Higher Secondary School Dharamgarh, 77.67 marks ହେଉଛି କଟ୍ ଅଫ୍। ଭବାନୀପାଟଣା ସେକେଣ୍ଡରେ 77% ଏବଂ ଥର୍ଡ଼ରେ ମୋହନାର Higher Secondary Government Vocational Higher Secondary School Chandipur, Gajapati ଜିଲ୍ଲାର, ଏଇଟା ହେଉଛି 73.17%। ଆମର ଆଗାମୀ ସେଡ୍ୟୁଲ୍ ରହୁଛି, ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟଟା ପିଲାମାନେ ଡାଉନଲୋଡ଼୍ କରିପାରିବେ 19 ତାରିଖ ଦିନ 11:30 ସୁଦ୍ଧା, 11:30 ପରଠୁ ଏବଂ ସେକେଣ୍ଡ ସିଲେକ୍ସନର ଆଡ଼ମିସନ୍ ପ୍ରୋସେସଟା କରାହେବ 20 ତାରିଖରୁ 22 ତାରିଖ, 22 ଜୁନ୍ ମଧ୍ୟରେ। ଚଏସ୍ ଲକିଂଟା କରାଯିବ 21 ତାରିଖରୁ 23 ତାରିଖ ମଧ୍ୟରେ। ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରିବ 27 ଜୁନ୍ 12:30 ବେଳେ, ଦିନ 12:30 ବେଳେ ଏବଂ ସ୍ପଟ୍ ସରି ଜୁଲାଇ, 27 ଜୁଲାଇ ଏବଂ ସ୍ପଟ୍ ସିଲେକ୍ସନ୍ ଏବଂ ଆଡ଼ମିସନ୍, ସ୍ପଟ୍ ସିଲେକ୍ସନ୍ ହେବ 29 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ। କ୍ଲାସ୍ ଆରମ୍ଭ ହେବ 1 ଅଗଷ୍ଟ, ଅଗଷ୍ଟ 1 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଏଇଟା ହେଲା ଆଗାମୀ ସେଡ୍ୟୁଲ୍। Thank you.
Sir, କାଲିଠୁ ଆଡମିସନ୍ ଅଛି, ଆଡମିସନ୍ ପାଇଁ କିଛି କେମିତି ଗାଇଡ଼ଲାଇନ୍ ଦିଆହେଇଛି ପିଲାମାନଙ୍କ ପାଇଁ?
ହଁ, ଆଗରୁ
ଅନଲାଇନରେ ଆଡମିସନ୍ ନା ଅଫଲାଇନ୍, କେମିତି ପିଲାମାନେ ଆଗରୁ କରୁଥିଲେ, କ'ଣ କିଛି?
ଆଡ଼ମିସନ୍ର ପ୍ରକ୍ରିୟା ଆମର ଅଲରେଡ଼ି ଅଲ୍ ପ୍ରିନ୍ସିପାଲ୍ସ ମାନଙ୍କୁ ଆମେ ଇସ୍ୟୁ କରିଛୁ ଗାଇଡ଼ଲାଇନ୍ସ, ଡିଟେଲ୍ଡ ଗାଇଡ଼ଲାଇନ୍ସ। ସୋ ସେଇଥିରେ ସବୁ ପ୍ରିନ୍ସିପାଲ୍ସ ମାନଙ୍କୁ କମ୍ୟୁନିକେଟ୍ କରାହେଇଛି କ'ଣ କ'ଣ କରିବେ, କ'ଣ ବ୍ୟବସ୍ଥା କରିବେ, ପିଲାମାନେ କେମିତି ଆସିବେ ସେଇ ବିଷୟରେ, ଭେରିଫିକେସନ୍ କେମିତି ହେବ ଡକ୍ୟୁମେଣ୍ଟସର, ସେଇ ବିଷୟରେ ସବିଶେଷ ଇନଷ୍ଟ୍ରକ୍ସନ୍ସ ଯାଇଛି ପ୍ରିନ୍ସିପାଲ୍ସ ମାନଙ୍କୁ।
କ'ଣ କ'ଣ ସାର୍ ପ୍ରୋସେସିଂ କେମିତି?
ବେସିକାଲି ଭେରିଫିକେସନ୍ ଅଫ୍ ଡକ୍ୟୁମେଣ୍ଟସ୍, କେଉଁ କେଉଁ ଡକ୍ୟୁମେଣ୍ଟସ୍ ଆଣିକିରି ଫିଜିକାଲି ଭେରିଫାଇ କରିବେ, ସେଇଗୁଡ଼ା ଡକ୍ୟୁମେଣ୍ଟସ୍ ବିଷୟରେ ଭେରିଫାଇ କେମିତି କରିବେ ଏବଂ ଯେଉଁ ସ୍ଲଟ୍ ଦିଆହେଇଛି, ୱାନ୍ ଆୱାରରେ 15 ଜଣ ପିଲାଙ୍କର ସ୍ଲଟ୍ ଦିଆହେଇଛି, ସେଇ ଅନୁସାରେ ସେମାନେ ତାର ଆଡ଼ମିସନ୍ ପ୍ରୋସେସଟା କରିବେ।
ସାର୍, ଏଥର ଯେଉଁ ସିଟ୍କୁ ନେଇକି ଗୋଟେ ସମସ୍ୟା ଉଠୁଥିଲା, ତାକୁ ଆପଣ ଏକ୍ସଟେଣ୍ଡ ବି କରିଥିଲେ, ତ ତାକୁ ସେ ସମସ୍ୟା ଦୂର କରିବା ପାଇଁ କ'ଣ ଏବେ ପଦକ୍ଷେପ ନିଆଯାଉଛି? କେତେ ସିଟ୍ ବଢ଼ାହେଲାଣି?
ଆମର ଏଥରକ ତ ଦେଖିଲେ ଆପଣଙ୍କର ଫର୍ଷ୍ଟ ସିଲେକ୍ସନରେ 4,12,368। This itself is a high number. ଆଗରୁ ବି ଏତେ, ଲାଷ୍ଟ ଟାଇମ୍ ବି 4,04,000 ଥିଲା ଇନ୍ the first selection, କିନ୍ତୁ ଏଥରକ ସେଟା ବଢ଼ିକିରି ଫର୍ଷ୍ଟ ସିଲେକ୍ସନରେ 4,12,000। This itself is a higher number. ତେଣୁ ପ୍ରୋସେସଟା ଚାଲିଲେ ଜଣାପଡ଼ିବ ଆମର କେତେ ପିଲା ଆଡ଼ମିସନ୍ ଆକ୍ଚୁଆଲି ନେଉଛନ୍ତି। ସେଟା ପ୍ରୋସେସଟା ଆରମ୍ଭ ହେଲେ ଜଣାପଡ଼ିବ।
ସାର୍, ଆମର ଟୋଟାଲ୍ କେତେ ସିଟ୍ ଅଛି +2?
5,04,000।
ଏକ୍ସଟେଣ୍ଡ।